ଚାଲନ୍ତୁ ବେଲ ପଣା ବନେଇବା। ଦେଖିପାରୁଥିବେ, ଛେନା ମୁଁ ଛଡ଼େଇକି ରଖିଦେଇଛି ଏଠି।
You will tell the letter. I will ask the sound, you will tell the letter. H, H.
H, H, N.
H, H.
ପୁରା ଟିକେ କଡ଼କଡ଼ ହେଇକି ଭାଜି ହେଇଗଲେ ବାସ୍ ଓହ୍ଲେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ, ମୁଁ ପୁରା ଲୁକ୍ଟା ଆପଣମାନଙ୍କୁ ଦେଖାଉଛି ମୋ ବେଡ଼୍ର। ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଜି ଲଞ୍ଚରେ ଆମର ହେଉଛି, ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ି ଏଠି ଭାଜୁଛି, ଚିଙ୍ଗୁଡ଼ି ତରକାରୀ ବନେଇବି ବେସର। ଭାତ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ, ଭାତ ଅଲରେଡ଼ି ହେଇଗଲାଣି। ଏଠି ମୁଁ ଭେଣ୍ଡିକୁ ପାଣିରେ ଟିକେ ରଖିଦେଇଛି, ଭଲକିନା ଧୋଇକି ଭେଣ୍ଡିଟାକୁ। ତାକୁ ଆମେ ଗୋଟା ମସଲା ଭେଣ୍ଡି କରିବା। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ମୁଁ ଅଲରେଡ଼ି ମସଲାକୁ ବାଟିକି ରଖିଦେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଟମାଟୋକୁ କାଟି ଦେଇକି ରଖିଦେଇଛି ଆଉ ପିଆଜକୁ ବି କାଟି ଦେଇଛି। ଏଠି ଆଳୁ ଧୋଇଛି, ଆଳୁକୁ ବି କାଟିଦେବି ଚିଙ୍ଗୁଡ଼ି ତରକାରୀରେ ପକାଇବା ପାଇଁ। ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ଚିଙ୍ଗୁଡ଼ି ଭଲକି ଭାଜି ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ିଦେବା, ତାପରେ ବନେଇବା ତରକାରୀ। ଦେଖନ୍ତୁ, ମୁଁ ଏବେ ତେଲ ପକାଇ ଦେଇଛି। ତେଲ ତାତିଗଲା ପରେ ଟିକେ ଅଳ୍ପ ଚିନି ଟିକେ ପକାଇଦେବେ। ଚିନି ହେଲେ କଲର୍ ଟିକେ ଆସିଲେ ଭଲ ଲାଗିବ, ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଟିକେ ଚିନି ପକାଇ ଦେଇଛି। ଚିନିଟା ଟିକେ ତାତିଗଲା ପରେ ତାପରେ ଆମେ ଟିକେ ପଞ୍ଚ ଫୁଟଣ ଦେବା, ଫୁଟିଆ, ତାପରେ ମସଲା ପକାଇବା, ପିଆଜ ମସଲା। ତେଲ ଆଉ ଚିନି ଏବେ ତାତିଗଲାଣି। ଏବେ ଆମେ ଫୁଟଣ ପକାଇଦେବା। ଫୁଟଣ ପକାଇ ସାରିଲା ପରେ ଆମେ ଏବେ ପିଆଜକୁ ପକାଇଦେବା। ଦେଖନ୍ତୁ, ମୁଁ ପିଆଜକୁ ପକାଇ ଦେଇଛି। ପିଆଜ ଟିକେ ଭାଜିଗଲା ପରେ ତାପରେ ଆମେ ସେଥିରେ ପକାଇଦେବା ଟିକେ ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ତାପରେ ଟମାଟୋ, ତାପରେ ମସଲା ପକାଇବା। ଦେଖିପାରୁଥିବେ, ଏବେ ମୁଁ ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡାକୁ ପକାଇ ଦେଇଛି। ତାପରେ ଆମେ ମସଲା ପକାଇବା। ଦେଖନ୍ତୁ, ମସଲା ପକାଇଥିଲି, ସୋରିଷ ମସଲା ଆଉ ପିଆଜ, ରସୁଣ, ଅଦା ପୁରା ମିକ୍ସ କରିକି ପୁରା ମସଲାଟାକୁ ପକାଇଛି। ତାପରେ ଆମେ ଟମାଟୋ ପକାଇଦେବା। ଦେଖନ୍ତୁ, ଟମାଟୋ ପକାଇଦେଲି। ତାପରେ ଲୁଣ ପକାଇବା। ଟିକେ ଭଲକି 5-10 ମିନିଟ୍ ପର୍ଯ୍ୟନ୍ତ କଷିବେ। କଷି ଦେଇ ସାରିଲା ପରେ ତାପରେ ଆମେ ଚିଙ୍ଗୁଡ଼ି ଆଳୁ ପକାଇବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ମସଲା ଅଲରେଡ଼ି କଷିଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ଆଳୁକୁ ପକାଇବା, ଭଲକି କଷିବା ଟିକେ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ପକାଇଦେଲି, ତାପରେ ଆଳୁ ପକାଇଦେବା। ଦେଖନ୍ତୁ, ମୁଁ ଏବେ ଆଳୁ ଚିଙ୍ଗୁଡ଼ିକୁ ପକାଇ ଦେଇଛି। ତାକୁ ଆମେ 5 ମିନିଟ୍ ଖଣ୍ଡେ ଭଲକି କଷିବା, ତାପରେ ଗରମ ପାଣି କରିକି ଦେଇଦେବା। ଆପଣମାନେ ଏମିତି ବନାନ୍ତୁ, ଭଲ ଲାଗିବ। ସବୁବେଳେ ତ ମସଲା ଚିଙ୍ଗୁଡ଼ି ମସଲା ତରକାରୀ ଆମେ କରୁଛେ, ତ ଏମିତି ହିଁ ମୋତେ ବହୁତ ଭଲ ଲାଗୁଛି। ମୁଁ ଆକ୍ଚୁଆଲି ସୋରିଷ ତରକାରୀ ଜମା ଖାଏନି, କିନ୍ତୁ ଏଇଟା ଟେଷ୍ଟ ଏଇଟା ଚାଖିଲାରୁ ମୋତେ ବହୁତ ଭଲ ଲାଗିଲା। ଗୋଟେ ଥର ଦିଦି ବନେଇଥିଲା, ତ ସେବେଠୁ ମୁଁ ସୋରିଷ ଯେତେବେଳେ ଚିଙ୍ଗୁଡ଼ି କରେ ସୋରିଷ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଭେଣ୍ଡିକୁ ଭଲକି ଦୁଇ ସାଇଡ଼ରୁ ଦୁଇଟା କାଟିକି ମଝିରୁ ଫାଳ କରିଦେଇଛି। ଏଥିରେ ମସଲା ଦେବା, ସୋରିଷ ମସଲା ବାଟିକି ଯେଉଁ ରଖିଥିଲି। ତାପରେ ତାକୁ ମସଲା ଭେଣ୍ଡି ବନେଇବା। ଚାଲନ୍ତୁ, ଏଠି ଅଲରେଡ଼ି ଆମର ତରକାରୀ ହେଇଗଲାଣି। ଆଉ 5-10 ମିନିଟ୍ ଟିକେ ପାଣିଟା ମରିଗଲେ, ଆଳୁଟା ଟିକେ ସିଝିଗଲେ ତାକୁ ବନ୍ଦ କରିଦେବା। ତାପରେ ଲାଷ୍ଟକୁ ଧନିଆ ପତ୍ର ଟିକେ ପକାଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୁଁ ଭେଣ୍ଡିକୁ ପୁରା ଭଲକିନା କାଟିକି ମଝିରୁ ତାକୁ ପୁରା ମସଲା ଦେଇଦେଇଛି, ଦେଖିପାରୁଥିବେ। ତାପରେ ଆମେ ଏବେ ତାକୁ ତାୱାରେ ଭଲକିନା ଭାଜିବା। ଚାଲନ୍ତୁ। ଦେଖନ୍ତୁ, ଆମର ତରକାରୀ ଅଲରେଡ଼ି ହେଇ ଆସିଲାଣି। ତାପରେ ଆମେ ଟିକେ ପକାଇଦେବା ଏଥିରେ। ଚାଲନ୍ତୁ, ଧନିଆ ପତ୍ର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଅଲରେଡ଼ି ଧନିଆ ପତ୍ର ପକାଇ ଦେଇଛି। କେମିତି ଦେଖାଯାଉଛି ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଦେଖିପାରୁଥିବେ, ମୁଁ ଏବେ ତାୱା ବସାଇ ଦେଇଛି। ତାୱାରେ ତେଲ ପକାଇକି ତାପରେ ଭେଣ୍ଡି ମସଲା କରିବା, ଭାଜିବା। ଦେଖନ୍ତୁ, ମୁଁ ତାୱାରେ ସୋରିଷ ତେଲକୁ ପକାଇ ଦେଇଛି। ତାୱା ତେଲ ଟିକେ ତାତିଗଲା ପରେ ତାପରେ ଆମେ ଭେଣ୍ଡିକୁ ପକାଇବା। ଦେଖନ୍ତୁ, ଭେଣ୍ଡିକୁ ମୁଁ ପକାଇଦେଲି। ପୁରା ଟିକେ ପୋଡ଼ ପୋଡ଼ ହେଇକି ଭାଜି ହେଇଗଲେ ବାସ୍ ଓହ୍ଲେଇଦେବା। ଦେଖନ୍ତୁ, ଆମର ମସଲା ଭେଣ୍ଡି ହେଇ ଆସିଲାଣି ଅଲରେଡ଼ି। କାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ।
ଶିଖା ମାମା ୱାନ୍ ନା?
One, two,
Yashdev.
Yashdev.
Three, yeah.
ଆମେ ଆଫ୍ଟର ପଢିବା ନା? ଶିଖା ମାମା ଆଫ୍ଟର, ଲିଜା ମାମା। ଶିଖା ମାମା ୱାନ୍ ହେଲେ ତାହେଲେ ଲିଜା ମାମା କଣ ହେଲା?
ସେମିତି ଚଗଲା କଣ ହଉଛ?
ଏଠି ଶୁଣେ, ଶିଖା ମାମା ୱାନ୍ ହେଲା, ଲିଜା ମାମା କଣ ହେଲା? After one after?
One after two.
Two.
Two after two after.
Three.
Very good.
Three after?
Very nice.
Four after? Five after?
Six.
Six after?
Seven.
Seven after?
Eight.
Eight after?
Nine.
Nine after?
10.
10 after?
10 after.
11. 11 after? 11. 11 after?
12.
Wow, very good.
ସେମିତି କଣ?
14 after?
15.
Yes, good. 19 after?
20.
Yes, Very nice.
Very nice.
9 after?
9 after.
Nine after କଣ?
9 after 10.
Very good.
ତୁ ଟଲ୍ ନା ମୁଁ ଟଲ୍?
Two door.
ମୁଁ ସ୍ମାର୍ଟ, ମୁଁ ସ୍ମାର୍ଟ।
Baba bad. Baba bad.
Smart ଏଇଟା। ଚିପିନା ବସିବ ନା?
ଇଏ ହଉଛି ବ୍ୟାଡ୍ ନଟି।
Baba bad. Cool banana.
ମଗା ଟିକେ।
ଜଲ୍ଦି ମଗା। ଏ କଣ ହଉଛି ସେ ବଦମାସି?
ଇଏ କଣ, ସେ କଣ?
C D E F G H I J K L O N O P Q R S T R
M.
ଏ ଭଲ ହେଇଛି।
V.
U W X Y Z.
G G.
ତାପରେ ମୁଁ ଏଇଟା ଆଫ୍ଟର ପଚାରିବି। B after?
B after A.
ହୁଁ।
B after C.
C.
F after?
F after F after E.
F after? A After?
After କଥା।
A after.
B after? C after? D after?
D after. D after.
After?
E after F.
F after?
G.
G after?
H.
H after?
I.
I after?
I after N.
I After?
ମାନେ ଖାଇବା।
J. J after?
K.
K after?
K after L.
L after?
M.
M after?
N.
N after?
O.
O after?
P.
P after?
Q.
Q after?
R.
R after?
S.
S after?
S after.
P Q R S T.
T.
T after? T after? P Q R S T U.
V.
U after?
U after. U after. U after R.
ପୁଣି ଢୋ ଟିକେ ମାରିଦେ।
U after V. କହିପାରୁନୁ କଣ? ବି, ତାପରେ V after?
V after W X.
W. W after?
W after X.
X after?
Y.
Y after?
Z.
Z Z.
Z.
Z for
J after?
ପିଲାକୁ ଦେଖନ୍ତୁ, ଅଣ୍ଡାକୁ ଭାତ ଖାଉଛି।
ଦେଖନ୍ତୁ।
କଣ ଖାଉଛୁ କିରେ?
ଅଣ୍ଡା ଆଳୁ ଭାତ। ଆଁ।
ବଡ଼।
ଅଣ୍ଡା ଆଳୁ ଭାତ ଖାଇବ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇ ବେଡ଼ସିଟ୍ଟାକୁ ମଗେଇଥିଲି ଫ୍ଲିପକାର୍ଟରୁ। ବେଶୀ ପ୍ରାଇସ୍ ବି ନେଇନି, ଓନ୍ଲି 504 ଟଙ୍କା ନେଇଛି। ଦେଖିପାରୁଥିବେ, କଲର୍ଟା ମୋତେ ବହୁତ ଭଲ ଲାଗିଲା। ତ ଆମେ ଏମିତି ତିନିଟା କଲର୍ ମଗେଇଛୁ, ଦିଦିର ଗୋଟେ, ମୋର ଗୋଟେ, ମାମୁନିର ଗୋଟେ। ଦେଖିପାରୁଥିବେ, ଦୁଇଟା ପିଲୋ ବି ଦେଇଛି ଆଉ ଏମିତି ସିଷ୍ଟମ୍ ଦେଇଛି, ଆଉ ତୁମକୁ ଖୋସିବା ପାଇଁ ପଡ଼ିବନି, ବାସ୍ ଇଲାଷ୍ଟିକ୍ ବାଲା ଦେଇଛି, ଦେଖିପାରୁଥିବେ। ତ କେମିତି ହେଇଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ମୁଁ ବେଡ଼ସିଟ୍ଟା ପକାଇଦେବି, କେମିତି ଦେଖାହେଉଛି ଦେଖିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାହେଉଛି ବେଡ଼ସିଟ୍ଟା। ଆଉ ବେଡ଼ସିଟ୍ର କଲର୍ଟା କେମିତି ହେଇଛି ପ୍ଲିଜ୍ ମୋତେ କହିବେ। ଏଇ ଚାରିପଟେ ଯାକ ଇଲାଷ୍ଟିକ୍ ଅଛି, ତ ବାକି ତାକୁ ଆରାମସେ ଆପଣ ଇଜିଲି ଆପଣ ବେଡ଼ସିଟ୍କୁ ରଖିପାରିବେ। ଆଉ ଯେମିତି ଯେଉଁ ଖସିଯାଏ ବେଡ଼ସିଟ୍, ଏଇଟା ଖସିବାର ଚାନ୍ସ ହିଁ ନାହିଁ। ଦେଖିପାରୁଥିବେ, ତା ସହିତ ପିଲୋ ବି ଦେଇଛି। କେତେ ସୁନ୍ଦର ହେଇଛି ବେଡ଼ସିଟ୍ଟା, ଏତେ କମ୍ ଟଙ୍କାରେ ବି ମିଳିଗଲା। କେମିତି ହେଇଛି ପ୍ଲିଜ୍ ମୋତେ କହିବେ। ଦେଖନ୍ତୁ, ମୁଁ ପୁରା ଲୁକ୍ଟା ଆପଣମାନଙ୍କୁ ଦେଖାଉଛି ମୋ ବେଡ଼୍ର। ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଲୁଗାପଟାକୁ ୱାସିଂ ମେସିନ୍ରେ ପକାଇ ଦେଉଛି। ଏଇଟା ମୁଁ ୟୁଜ୍ କରୁଛି ମୋଦି କେୟାରର ଗୋଟେ ଲିକ୍ୱିଡ଼, ଗୋଟେ ଠିପି ପକାଇବ, ବହୁତ ବଢ଼ିଆ ସଫା ହେଇଯାଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ କାମ ଦେଉଛି। ସର୍ଫ ଗୁଡ଼ାକ ଠିକ୍ ଲାଗିକି ପୁରା ରହିଯାଇଥିଲା, ତାକୁ ମୁଁ ଏବେ ଟିକେ କ୍ଲିନ୍ କରିଦେବି। ତ ମୁଁ ମୋଦି କେୟାର ସର୍ଫ ହିଁ ୟୁଜ୍ କରୁଛି। ତ ଯେହେତୁ ଏଇଟା ସର୍ଫ ଏକ୍ସେଲ୍ ଥିଲା ଆଗରୁ, ତ ତାକୁ ନଷ୍ଟ କାହିଁ କରିବା, ତାକୁ ସଫା କରିଦେବା। ହେଇଗଲା। ଚାଲନ୍ତୁ ବେଲ ପଣା ବନେଇବା। ଦେଖିପାରୁଥିବେ, ଛେନା ମୁଁ ଛିଡ଼େଇକି ରଖିଦେଇଛି ଏଠି। ଦେଖନ୍ତୁ ସାଙ୍ଗମାନେ, ମୁଁ ବେଲକୁ ପୁରା ଫଟେଇ ଦେଇଛି ଭଲକି। ତ ଦେଖିପାରୁଥିବେ, ଆମ ବାରି ବେଲ ଏଇଟା, ବହୁତ ବଢ଼ିଆ ମିଠା। କାହାକୁ ବେଲପଣା ଭଲ ଲାଗେ ପ୍ଲିଜ୍ ମୋତେ କମେଣ୍ଟ ଜଣାଇବେ। ବର୍ତ୍ତମାନ ମୁଁ ଏ ବେଲକୁ ଡିସ୍ରେ ଭଲକି କାଢ଼ି ତା ମଞ୍ଜି ଫଞ୍ଜି ଗୁଡ଼ାକୁ କାଢ଼ିଦେବି। ଦେଖିପାରୁଥିବେ, ମୁଁ ବେଲକୁ ଭଲକିନା ପୁରା କାଢ଼ି ଦେଇଛି। ବହୁତ ରସ ଆ ଭିତରେ, ଗୋଟେ ବେଲରେ ଏତେ ରସ ଦେଖିପାରୁଥିବେ, ଆଉ ସେମିତି ମିଠା ବି। ତାପରେ ଆର ସବୁ ଯେଉଁ ଇଏ ଗୁଡ଼ାକ, ତାର ଚେର ଯେଉଁ ବାହାରେ, ସେଗୁଡ଼ାକ ମୁଁ ଭଲକିନା କାଢ଼ିଦେବି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଥିରୁ ବାହାର କରିଦେଇଛି ପୁରା ଭଲକିନା ତାର ଯେଉଁ ଚେର ବାହାରେ, ତ ତା ଯେଉଁ ଖଦା ଚେର ଯେଉଁ କୁହନ୍ତି, ତାପରେ ମଞ୍ଜି ପୁରା ଭଲକି ବାହାରି ପଡ଼ିଛି, ଦେଖିପାରୁଥିବେ। ତାପରେ ଆମେ ଏବେ ତାକୁ ପକାଇବା, ଟିକେ ଚିନି ପକାଇବା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଛେନା। ଚାଲନ୍ତୁ ପକାଇବା। ତାପରେ ଟିକେ ଲୁଣ ପକାଇବେ। ଲୁଣ ନ ପକାଇଲେ ମିଠା ଅଂଶ ଆସିନଥାଏ। ଦେଖିପାରୁଥିବେ, ମୁଁ ଟିକେ ଲୁଣ ପକାଇଦେଲି, ଗୋଲମରିଚ ଗୁଣ୍ଡ ଟିକେ, ଗୁଜୁରାତି। ଆମର ଛେନା ହେଇଗଲାଣି, ତାକୁ ଛେନାଟାକୁ ଛାଣିକି ପକାଇଦେବା। କେଉଁମାନଙ୍କୁ ଭଲ ଲାଗେ ବେଲ ପଣା ଆଉ ମୋତେ କହିବେ, ଆଉ ଯେଉଁମାନେ ବି ପିଇବେ ଆସନ୍ତୁ। ତାପରେ ଚିନି ପକାଇଦେବା।
ମୁଁ ଟିକେ ଏଥିରେ କାଜୁକୁ ଗୁଣ୍ଡ ଗୁଣ୍ଡ କରିକି ପକେଇଦେବି, ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କାଜୁ ଗୁଣ୍ଡ ପକେଇଦେଲି। କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ନଡ଼ିଆ ବି ଥିଲେ ଭଲ ହେଇଥାନ୍ତା, ନଡ଼ିଆ ନାହିଁ, ନଡ଼ିଆ ବି ପକେଇଲେ ଭଲ ଲାଗେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଥିରେ ଟିକେ କାଜୁ ଆଉ ଚେରି ଟିକେ ପକେଇ ଦେଇଛି। ଦେଖିପାରୁଥିବେ, ଭଲ ଦେଖାହେଉଛି, କେମିତି ସୁନ୍ଦର ଦେଖାହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୋ ଗୋଡ଼ ପୁରା ମାନେ କଟି ହେଇଛି ଗେଟ୍ରେ। ଏବେ ମୁଁ ଟିଟି ନେବି, ମାନେ ବହୁତ ଜୋରେ ପେନ୍ ହେଉଛି। ଦେଖିପାରୁଥିବେ ଗୋଡ଼ର କ'ଣ ଅବସ୍ଥା ହେଇଛି ମୋର।
ସଇଲା।